ହଳଦୀ ପତ୍ରରେ ପିଠା, ଓହ କେତେ ସୁନ୍ଦର ଲାଗୁଥାଏ। ମୁଁ ତ 8-10ଟା ଖଣ୍ଡେ କ୍ଷୀରରେ ବୁଡ଼େଇକି ଖାଇ ଦେଇଛି। ମୋ ଭାବନା ତ ଓଷା ବ୍ରତ କେବଳ ଭଲ ସ୍ୱାଦିଷ୍ଟ ଭୋଜନ ଖାଇବା ପାଇଁ ହୋଇଥାଏ। ସାଙ୍ଗମାନେ, ଆଜି ହେଉଛି ନୂଆ ପରୁଆ। ମୋ ଝିଅ ପରୁଆ ହେବ, ନୂଆ ଡ୍ରେସ୍ ପିନ୍ଧିବ, ପିଠା ଖାଇବ। ସେଥିପାଇଁ ନଡ଼ିଆ ଧରି ବସିଗଲି ଭାଙ୍ଗିବା ପାଇଁ। ହେଲେ ଇଏ କ'ଣ ହେଲା? ନଡ଼ିଆ ଅଲଗା, ଗୁଳା ଅଲଗା। ମୋ ଝିଅ ନଡ଼ିଆ ପାଣି ପିଇବ ବୋଲି ଗ୍ଲାସ୍ ଧରି ବସିଛି। ଯାହା ହଉ, ଟିକେ ପାଣି ବାହାରିଲା, ତାକୁ ବି ତା ମନ ଶାନ୍ତି ହେଇଗଲା। ସାଙ୍ଗମାନେ, କେତେ ଜୋରେ ଥଣ୍ଡା ପଡ଼ିଲାଣି। ଗୁଡୁକୁ ଏମିତି ତ ବହୁତ ଥଣ୍ଡା। ଆଜି ଅଷ୍ଟମୀରେ ତାକୁ ଏ ଶୀତ ଡ୍ରେସଟା ପିନ୍ଧେଇ ପରୁଆ କରିଦେଲି। ସାନମାନେ ବି ଆଜିକାଲି ପରୁଆ ହେଲେଣି। ସାଙ୍ଗମାନେ, ଦିଦି କେମିତି ସଜବାଜ ହେଉଛି, ପରୁଆ ହେଉଛି, ସବୁ ସିଏ ଦେଖୁଥାଏ। ସୁନା ମତେ ନୂଆ ଡ୍ରେସ୍ ପିନ୍ଧିକି ମୁଣ୍ଡିଆ ମାରିଦେଲା। ଓହୋ, ଏମିତି ପରୁଆ ହୁଅନ୍ତି? ଚେୟାରରେ ବସି ଚନ୍ଦନ ଟିପା ମାରି। ଆମେ ତ ସାନ ପିଲା, କେବେ ତ ପରୁଆ ହେଇନି, ଜାଣିବୁ କେମିତି? ହଳଦୀ ପତ୍ରରେ ପିଠା, ଓହ କେତେ ସୁନ୍ଦର ଲାଗୁଥାଏ। ମୁଁ ତ 8-10ଟା ଖଣ୍ଡେ କ୍ଷୀରରେ ବୁଡ଼େଇକି ଖାଇ ଦେଇଛି। ମୋ ଭାବନା ତ ଓଷା ବ୍ରତ କେବଳ ଭଲ ସ୍ୱାଦିଷ୍ଟ ଭୋଜନ ଖାଇବା ପାଇଁ ହୋଇଥାଏ। ସାଙ୍ଗମାନେ, ଗୋଟେ ଦୁଃଖ ଘଟଣା ଆପଣମାନଙ୍କୁ କହିବି। ଏହା ଜାଣିଲା ପରେ ଆପଣଙ୍କ ମନ ବି କଷ୍ଟ ହବ। ବିଲେଇଟିଏ 2 ଦିନ ହେଲା କିଛି ଖାଉନି, ମିଆଉ ମିଆଉ ହିଁ ଖାଲି ଡାକୁଛି। ଅଣ୍ଡା ଭାତ ଟିକେ ଗୋଳେଇ ଦେଲି, କାଳେ ଖାଇଦବ ବୋଲି ଭାବିଲି। ହେଲେ ସେ ଆସିଲା, ଦେଖିଲା, ଖାଇଲା ନାହିଁ। ତାର କାରଣ କଣ ସାଙ୍ଗମାନେ ଜାଣନ୍ତି? ତାର କୁନି କୁନି ତିନିଟା ପିଲା ଥିଲେ, 2 ଦିନ ହେଲା କୁଆଡେ ପଳେଇଛନ୍ତି। ସେ ବହୁତ ଖୋଜିଛି, ପାଉନି। ସାଙ୍ଗମାନେ, ମୁଁ ଯାହା ଭାବୁଛି ଏ କାରରେ ବୋଧେ ପଳେଇଗଲେ। ଆମର ହାଉସ ଓନରଙ୍କ ରିଲେଟିଭଙ୍କ ଗୋଟେ କାର ଏଠି ଥୁଆ ହେଇଥିଲା ମାସେ ହେଲାଣି। ବିଲେଇ ମାନେ ସେଇ କାର ତଳେ ସବୁବେଳେ ଶୁଅନ୍ତି, ଆଉ ତା ଭିତରେ ବି କୋଉଠି ଗୋଟେ ଫାଙ୍କ ଥାଏ, ତା ଭିତରେ ସିଏ ରହିଯାଆନ୍ତି। କାରଟି ଯେତେବେଳେ କାଲି ପଳେଇଛି, ମୋତେ ଲାଗୁଛି ସେ ତା ଭିତରେ ରହିଯାଇଥିଲେ, ସେ ପଳେଇ ଯାଇଛନ୍ତି। ସତରେ ଭାରି ଦୁଃଖ ଖବର ନା? ଯଦି ବାଟରେ କୋଉଠି ପଡ଼ିଯାଇଥିବେ, ମରିଯାଇଥିବେ, ନହେଲେ ଛୋଟ ଛୋଟ ଛୁଆ ଖାଇବା ବିନା ବି ସେ କୋଉଠି ମରିଯିବେ। ଦେଖୁନାହାନ୍ତି, ବିଲେଇଟି ଟୋଟାଲ ଖାଉନି। ଅଣ୍ଡା ଭାତ ଥୁଆ ହେଇଛି ବି ସେ ଖାଉନି। ମୁଁ ସନ୍ଧ୍ୟାରେ ଡ୍ୟୁଟିରୁ ଫେରିକି ଦେଖେ ତ ଭାତ ସେମିତି ଶୁଖିଗଲାଣି, ଅଣ୍ଡା ଶୁଖିଗଲାଣି, ହେଲେ ଟୋଟାଲ ସିଏ ଖାଇନି। ସତରେ ସାଙ୍ଗମାନେ, ପଶୁ ହେଲେ ବି କ'ଣ ହେଲା, ସିଏ ବି ଗୋଟେ ମା ନା, କେମିତି ଖାଇବ? ଘର ଭିତରୁ ଆସି ଦେଖେ ତ ଗୁଡୁ ବସି କାନ୍ଦୁଛି, ଜମା ରହୁନି। କ'ଣ ହେଇଛି ବୁଝିଲା ବେଳକୁ ତାକୁ ଜ୍ୱର ହେଇଛି। ଆଜି ସେ ସାଙ୍ଗମାନେ ଟୀକା ନେଇଥିଲା, ସେଥିପାଇଁ ତାକୁ ଜ୍ୱର ହେଇଯାଇଛି। ମୁଁ ଘରେ ମନା କରିକି ଯାଇଥିଲି ତାକୁ ଟୀକା ଦବନି। କହିଲେ କ'ଣ ନା ତା ଟୀକା ଡେଟ୍ ଘୁଞ୍ଚିଗଲେ ନେବାକୁ ପଡ଼ିବ, ଥଣ୍ଡା ହେଇଛି, ଟୀକା ନେଲେ କିଛି ଅସୁବିଧା। ସାଙ୍ଗମାନେ, ରାତିରେ ସେ ଅଧିକା ବ୍ୟସ୍ତିଆ ହେବାରୁ ମୁଁ ତାକୁ ମେଡିକାଲ ନେଇଗଲି। ମେଡିକାଲ ଡକ୍ଟର ଦେଖିଲା ପରେ କହିଲେ ଥଣ୍ଡା ଅଧିକ ହେଇଯାଇଛି, ତାକୁ ଟିକେ ଗ୍ୟାସ୍ ଦିଆଯିବ। ଗ୍ୟାସ୍ ନେଲା ପରେ ସାଙ୍ଗମାନେ, ତାକୁ ଟିକେ ଆରାମ ଲାଗିଲା, ସେ ଶୋଇପଡ଼ିଲା। ସାଙ୍ଗମାନେ, ଏଇଟା ଥିଲା ଆଜିର ମିନି ବ୍ଲଗ। ସାଙ୍ଗମାନେ, ଆଜିର ଦିନଟି ମୋ ପାଇଁ ବହୁତ ଦୁଃଖ ଭରା ଥିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆମ ଆଇଡ଼ିକୁ ଫଲୋ କରୁନାହାନ୍ତି, ଫଲୋ କରିଦେବେ। ଆଉ ଭିଡ଼ିଓ ଯଦି ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ।